ICDS କାର୍ଯ୍ୟକ୍ରମରେ କ୍ଷୀର ଏବଂ ପନିର ବା ଦୁଗ୍ଧଜାତ ଦ୍ରବ୍ୟ ଦେବା ପାଇଁ ଓଡ଼ିଶା ଦୁଗ୍ଧ ଚାଷୀ ମହାସଂଘ 2015-16 ମସିହାରୁ ବିଜେଡ଼ି ସରକାରଙ୍କ ପାଖରେ ଦାବି କରିଥିଲା। ଯେତେବେଳେ ସ୍ୱର୍ଗତ ପ୍ରଦୀପ ମହାରଥୀ କୃଷିମନ୍ତ୍ରୀ ଥିଲେ, ସେତେବେଳେ ମୁଖ୍ୟ ଶାସନ ସଚିବ ଆଦିତ୍ୟ ପାଢ଼ୀ, ଓମ୍ଫେଡ଼ର ପରିଚାଳନା ନିର୍ଦ୍ଦେଶକ ମଧୁସୂଦନ ପାଢ଼ୀ ଏବଂ ଓଡ଼ିଶା ଦୁଗ୍ଧ ଚାଷୀ ମହାସଂଘକୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା ଏବଂ ସେଠି ନିଷ୍ପତ୍ତି ଆପାତତଃ ହୋଇଥିଲା ଯେ ମଧ୍ୟାହ୍ନ ଭୋଜନରେ ପରୀକ୍ଷାମୂଳକ ଭାବରେ ଦୁଗ୍ଧଜାତ ଦ୍ରବ୍ୟ ଗୋଟିଏ ଦିନ ପାଇଁ ଦିଆଯିବାକୁ। କିନ୍ତୁ ଦୁଃଖର କଥା, ରାଜନୈତିକ ଇଚ୍ଛାଶକ୍ତିର ଅଭାବ ଏବଂ ସକ୍ରିୟତା ଯୋଗୁଁ 2016 ମସିହାରେ ଯେଉଁ ନିଷ୍ପତ୍ତି ହୋଇଥିଲା, ତାହା କାର୍ଯ୍ୟକାରୀ ହୋଇପାରିନଥିଲା। ଗିଫ୍ଟ ମିଲ୍କ ସ୍କିମ୍ରେ ବର୍ତ୍ତମାନର ସରକାର ରାଇରଙ୍ଗପୁରରୁ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, 29ଟି ସ୍କୁଲର ପାଖାପାଖି 1200 1184 ପିଲାଙ୍କୁ ଦିନକୁ 200 ମିଲିଗ୍ରାମ କରି କ୍ଷୀର ଦେବା ପାଇଁ ଯେଉଁ ବ୍ୟବସ୍ଥା କରିଛନ୍ତି ଏବଂ ତାକୁ ମହାମହିମ ରାଷ୍ଟ୍ରପତି ମହୋଦୟାଙ୍କ ଦ୍ୱାରା ଉଦ୍ଘାଟିତ କରିଛନ୍ତି, ସେଥିପାଇଁ ମାନ୍ୟବର ରାଷ୍ଟ୍ରପତି ମହୋଦୟାଙ୍କୁ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କୁ ଏବଂ ସର୍ବୋପରି ପ୍ରାଣୀ ଚିକିତ୍ସା ପ୍ରାଣୀ ସମ୍ପଦ ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ ଗୋକୁଳାନନ୍ଦ ମଲ୍ଲିକଙ୍କୁ ଓଡ଼ିଶା ଦୁଗ୍ଧ ଚାଷୀ ମହାସଂଘ ସାଧୁବାଦ ଜଣାଇବା ସଙ୍ଗେ ସଙ୍ଗେ ଏଇ ଯେଉଁ ଗିଫ୍ଟ ମିଲ୍କ ସ୍କିମ୍ର ଯେଉଁ ଅୟମାରମ୍ଭ ହେଇଛି ପାଇଲଟ ପ୍ରୋଜେକ୍ଟ ଭାବରେ, ତାକୁ ଆମେ ସ୍ୱାଗତ କରୁଛୁ। ଆ ଦ୍ୱାରା ଦୁଇଟି ଜିନିଷ ହେବ। ଓଡ଼ିଶାରେ ଯେଉଁ ରକ୍ତହୀନତା ଏବଂ ଅପପୁଷ୍ଟିର ଶିକାର ହେଉଛନ୍ତି ଛୋଟ ଛୋଟ ପିଲାମାନେ, ସେମାନଙ୍କର ପୁଷ୍ଟିହୀନତା ଏବଂ ରକ୍ତହୀନତା ଫାଇଟ୍ କରିବାରେ ଏହା ନିଶ୍ଚିତ ଭାବରେ ଗୋଟେ ମହୌଷଧି ଭାବରେ କାମ କରିବ। ଦ୍ୱିତୀୟ କଥା ହେଉଛି, ICDS କାର୍ଯ୍ୟକ୍ରମରେ ଦୁଗ୍ଧ ଏବଂ ପନିର ଗୋଟେ ଦିନ ଦେବା ପାଇଁ ଆମ୍ଭେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ମଧ୍ୟ ଆପଣଙ୍କ ଜରିଆରେ ଦାବି ଜଣାଉଛୁ। ଆ ଦ୍ୱାରା ଗ୍ରାମାଞ୍ଚଳରେ ଡାଇରୀ ଫାର୍ମିଂ ପ୍ରତି ବେକାର ଯୁବକ ଯୁବତୀଙ୍କର ଆଗ୍ରହ ବଢ଼ିବା ସଙ୍ଗେ ସଙ୍ଗେ ଗ୍ରାମ୍ୟ ଅର୍ଥନୀତି ସବଳ ହୋଇପାରିବ। ଗାଁର ଅର୍ଦ୍ଧଶିକ୍ଷିତ ମହିଳା, ଗରିବ ବେକାର ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ରୋଜଗାର ମଧ୍ୟ ମିଳିପାରିବ, ସେମାନେ ଆତ୍ମନିଯୁକ୍ତିର ସୁଯୋଗ ପାଇବେ। ଆପଣଙ୍କ ଜରିଆରେ ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ପ୍ରାଣୀ ସମ୍ପଦ ବିଭାଗ ମନ୍ତ୍ରୀଙ୍କୁ। କୃଷି ଋଣ ପାଇଁ ଯେଉଁ କୃଷକମାନଙ୍କୁ ଋଣ ଦେଉଛନ୍ତି, ଯେତେବେଳେ 0% ସୁଧରେ ଦିଆଯାଉଛି, ଡାଇରୀ ଫାର୍ମିଂ ପାଇଁ ଯେଉଁମାନେ ଋଣ ନେଉଛନ୍ତି ସେମାନଙ୍କୁ 12ରୁ 14% ସୁଧ ଦେବାକୁ ପଡ଼ୁଛି। ଯଦି ବିନା ସୁଧରେ ଡାଇରୀ ଫାର୍ମିଂ ପାଇଁ ବ୍ୟାଙ୍କ ଋଣ ଯୋଗାଇ ଦିଆଯାଏ, ତାହେଲେ ଏ କାର୍ଯ୍ୟକ୍ରମ ବ୍ୟାପକ ହେବ ଏବଂ ଏହାକୁ କେବଳ 29ଟି ସ୍କୁଲରେ ଲାଗୁ ନକରି ଏହାକୁ ଓଡ଼ିଶାର 55 ଲକ୍ଷ ସ୍କୁଲ ଛାତ୍ରଛାତ୍ରୀଙ୍କ ଭିତରେ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମରେ 200 ମିଲିଗ୍ରାମର କ୍ଷୀର ଦିଆଯାଉ ଏବଂ ପନିର ମଧ୍ୟ ଦିଆଯାଉ। ସବୁ ପିଲାଙ୍କୁ, ଛାତ୍ରଛାତ୍ରୀଙ୍କୁ ଏହି କାର୍ଯ୍ୟକ୍ରମରେ ସାମିଲ କରାଯିବା ସଙ୍ଗେ ସଙ୍ଗେ ଏହାକୁ ICDS କାର୍ଯ୍ୟକ୍ରମକୁ ମଧ୍ୟ ବୃଦ୍ଧି କରିବାକୁ ଆମ୍ଭେ ଆପଣଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ, ଓଡ଼ିଶା ସରକାରଙ୍କ ପାଖରେ ଦାବି କରୁଛୁ। ପୁଣି ଥରେ ଓଡ଼ିଶା ସରକାରଙ୍କର ଏଭଳି ଏକ ନୋଭେଲ କାର୍ଯ୍ୟକ୍ରମକୁ ଓଡ଼ିଶା ଦୁଗ୍ଧ ଚାଷୀ ମହାସଂଘ ସ୍ୱାଗତ କରୁଛି, ସାଧୁବାଦ ଜଣାଉଛି ମୁଖ୍ୟମନ୍ତ୍ରୀଙ୍କୁ, ପ୍ରାଣୀ ସମ୍ପଦ ବିଭାଗ ମନ୍ତ୍ରୀ। ଧନ୍ୟବାଦ।
ପ୍ରାଣୀ ସମ୍ପଦ ବିଭାଗ।